ବାୟୁମଣ୍ଡଳ। ପୃଥିବୀର ବାୟୁମଣ୍ଡଳ ଗ୍ୟାସ୍ ଏବଂ ଭାସମାନ କଣିକାର ଏକ ବିସ୍ତୃତ ତରଳ ଅବସ୍ଥା, ଯାହା ଗ୍ରହ ସୃଷ୍ଟି ହେବା ସମୟରେ ବିଦ୍ୟମାନ ନଥିଲା। ରାସାୟନିକ ଏବଂ ଶକ୍ତି ବୃଦ୍ଧିକାରୀ ପ୍ରକ୍ରିୟାର ପ୍ରତିକ୍ରିୟାରୁ ବାୟୁମଣ୍ଡଳର ସୃଷ୍ଟି, ଯାହା ଆମ ପ୍ରିୟ ପୃଥିବୀରେ ହିଁ ସଂଗଠିତ ହୋଇଛି। ଯଦିଓ ଏହି ତରଳ ବ୍ୟବସ୍ଥା ପୃଥିବୀକୁ ଏକ ଗ୍ୟାସୀୟ ଆବରଣ ଭଳି ଚତୁଃପାର୍ଶ୍ୱରୁ ଘେରି ରହିଥାଏ, ତଥାପି ଏହାର ସୀମା ନିର୍ଦ୍ଧାରଣ କରିବା କଷ୍ଟସାଧ୍ୟ ବ୍ୟାପାର। ପୃଥିବୀ ଏକ ସ୍ୱତନ୍ତ୍ର ଗ୍ରହ, କାରଣ ଏହା ଗ୍ରହମଣ୍ଡଳର ଏକମାତ୍ର ସ୍ଥାନ ଯେଉଁଠାରେ ଜୀବନ ଆବିଷ୍କୃତ ହୋଇପାରିଛି। ଅସ୍ତିତ୍ୱ ବା ବଞ୍ଚିବାର ଆବଶ୍ୟକତା ଅତ୍ୟାବଶ୍ୟକ ବ୍ୟବସ୍ଥା ମଧ୍ୟରେ ବାୟୁ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରେ। ବାୟୁ ବିଭିନ୍ନ ପ୍ରକାରର ଗ୍ୟାସ୍ ଦ୍ୱାରା ଗଠିତ। ଗ୍ରହଟି ବାୟୁ ଦ୍ୱାରା ଘେରି ରହିଛି। ବାୟୁମଣ୍ଡଳ ହେଉଛି ପୃଥିବୀକୁ ଘେରି ରହିଥିବା ବାୟୁ। ବାୟୁମଣ୍ଡଳ ଆମ ଗ୍ରହର ଏକ ଜରୁରୀ ଉପାଦାନ। ଏହା ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ମାଧ୍ୟମରେ ପୃଥିବୀ ସହିତ ଜଡ଼ିତ। ଏହା ପୃଥିବୀକୁ କ୍ଷତିକାରକ ସୂର୍ଯ୍ୟଙ୍କ ଅତିବାଇଗଣୀ ରଶ୍ମିର ବିକିରଣରୁ ରକ୍ଷା କରେ ଏବଂ ଜୀବନ ପାଇଁ ଆବଶ୍ୟକ ଉପଯୁକ୍ତ ଉତ୍ତାପକୁ ବଜାୟ ରଖେ। ପୃଥିବୀ ପୃଷ୍ଠରେ ସମସ୍ତ ପ୍ରକାର ଜୀବ ବଞ୍ଚିବା ପାଇଁ ବାୟୁ ଆବଶ୍ୟକ। ଏହା ବିନା ଜୀବନର କୌଣସି ପ୍ରକାର ସମ୍ଭାବନାକୁ କଳ୍ପନା କରିବା ଅସମ୍ଭବ। ବାୟୁମଣ୍ଡଳରେ ଉପସ୍ଥିତ ଥିବା ପ୍ରମୁଖ ପ୍ରଭୃତ ଗ୍ୟାସମାନଙ୍କ ମଧ୍ୟରୁ ଉଦ୍ଜାନ ଅନ୍ୟତମ। ସର୍ବମୋଟ ପରିମାଣ 78% ଉଦ୍ଜାନ ରହିଛି। ଅମ୍ଳଜାନ 21% ରହିଛି। ଆର୍ଗନ 0.9% ରହିଛି। ଅଙ୍ଗାରକାମ୍ଳ 0.004% ରହିଛି। ଜଳ 0ରୁ 5% ମଧ୍ୟରେ ଅଛି ଏବଂ ଅଳ୍ପ ପରିମାଣର ଅନ୍ୟ ଗ୍ୟାସ୍ ଦ୍ୱାରା ବାୟୁମଣ୍ଡଳ ଗଠିତ। ବାୟୁମଣ୍ଡଳରେ ମିଳୁଥିବା ଗ୍ୟାସୀୟ ଆବିଳତା, ଯାହା ଟ୍ରପୋସ୍ଫିୟରରେ ଦେଖାଯାଏ, ତାହା ମୁଖ୍ୟତଃ ଧୂଳି, ଧୂଆଁ ଭଳି ଭାସମାନ କଣିକା ଦ୍ୱାରା ଗଠିତ। ଆବଶ୍ୟକ ବାୟୁମଣ୍ଡଳର ସ୍ୱରଚନା ସ୍ଥାନ ଏବଂ ସମୟ ଅନୁସାରେ ପରିବର୍ତ୍ତନୀୟ ଅଟେ। ଇଏ ଯେଉଁ ବାୟୁମଣ୍ଡଳ ଅଛି, ତା'ର ଗୁରୁତ୍ୱ ଗୁଡ଼ାକ କ'ଣ ନା, ବାୟୁମଣ୍ଡଳ ଅମ୍ଳଜାନ, ଉଦ୍ଜାନ ଏବଂ ଅଙ୍ଗାରକାମ୍ଳ ଭଳି ଆବଶ୍ୟକୀୟ ଗ୍ୟାସ୍ ପ୍ରଦାନ କରିଥାଏ, ଯାହା ଜୀବଙ୍କ ପାଇଁ ଅତି ଆବଶ୍ୟକ ଅଟେ। ଏହା ଜଳବାୟୁ ଏବଂ ତାପମାତ୍ରା ବ୍ୟବସ୍ଥାକୁ ନିୟନ୍ତ୍ରଣ କରିଥାଏ। ତିନିରେ, ବାୟୁମଣ୍ଡଳରେ ଥିବା ଓଜୋନ ସ୍ତର ସୂର୍ଯ୍ୟଙ୍କଠାରୁ ଉଦ୍ଗତ ଅତିବାଇଗଣୀ ରଶ୍ମି ଭଳି ଅନେକ କ୍ଷତିକାରକ କ୍ଷୁଦ୍ର ତରଙ୍ଗର ବିକିରଣ ଠାରୁ ପୃଥିବୀକୁ ରକ୍ଷା କରେ। ଚାରିରେ, ବାୟୁମଣ୍ଡଳ ପୃଥିବୀକୁ ଉଲ୍କାପିଣ୍ଡ ଧକ୍କା ଠାରୁ ରକ୍ଷା କରିଥାଏ। ଚାରି, ପାଞ୍ଚ, ବାୟୁମଣ୍ଡଳ ଉଦ୍ଜାନ ଚକ୍ର, ଜଳଚକ୍ର, ଅଙ୍ଗାରକାମ୍ଳ ଏବଂ ଅମ୍ଳଜାନ ଚକ୍ର ଭଳି ଅନେକ ଭୂଜୈବ ରାସାୟନିକ ଚକ୍ର ଗୁଡ଼ିକୁ ନିୟନ୍ତ୍ରଣ ମଧ୍ୟ କରିଥାଏ। ତାପରେ ବାୟୁମଣ୍ଡଳକୁ ସମୁଦ୍ର ପୃଷ୍ଠର ଉଚ୍ଚତା ଅନୁସାରେ, ମାନେ ସମୁଦ୍ର ପୃଷ୍ଠ ସ୍ତରଠାରୁ ଉଚ୍ଚତା, ପାଞ୍ଚଟି ଭିନ୍ନ ସ୍ତରରେ ଶ୍ରେଣୀଭୁକ୍ତ କରାଯାଇଛି। ସେଗୁଡ଼ିକ ହେଲା, ଆମେ ସାଧାରଣତଃ ଏମିତିକି ଏନ୍ସିଆର୍ଟିର ଓଡ଼ିଆ ମିଡ଼ିୟମ୍ ବହିରେ ମଧ୍ୟ ଆମେ ଏଇଟା ପଢ଼ିଛେ ଯେ ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଆଉ ଏକ୍ସୋସ୍ଫିୟର। କିନ୍ତୁ ଆକ୍ଚୁଆଲି ଟ୍ରପୋସ୍ଫିୟରର ଅର୍ଥ ହେଉଛି ନିମ୍ନ ବାୟୁମଣ୍ଡଳ, ସମତାପମଣ୍ଡଳ, ମିଶ୍ର ତାପମଣ୍ଡଳ, ଉତ୍ତପ୍ତ ମଣ୍ଡଳ ଏବଂ ବାହ୍ୟମଣ୍ଡଳ। ନିମ୍ନ ବାୟୁମଣ୍ଡଳ ମାନେ ଟ୍ରପୋସ୍ଫିୟରର ବିଷୟରେ ଆମେ ଟିକେ ଏଇଟାକୁ ଜାଣିବା। କ'ଣ ନା, ଏହା ପୃଥିବୀର ବାୟୁମଣ୍ଡଳର ସର୍ବନିମ୍ନ ସ୍ତର ଅଟେ। ଏହା ହେଉଛି ଏକମାତ୍ର ସ୍ତର ଯେଉଁଠି ସବୁଜ ଗୃହ ଗ୍ୟାସୀୟ ଉପସ୍ଥିତି ହେତୁ ପ୍ରାଣୀଙ୍କ ବଞ୍ଚିବା ନିମନ୍ତେ ପ୍ରଚୁର ଉତ୍ତାପ ଥାଏ। ତାପରେ ତିନି କ'ଣ ନା, ସମୁଦ୍ର ପତନ ଠାରୁ ଉର୍ଦ୍ଧ୍ୱରେ ଏହାର ହାରାହାରି ବେଧ ମାନେ ମୋଟେଇଟା କେତେ ନା 12 କିଲୋମିଟର ଅଟେ। ପରିବେଶରେ ଥିବା ସମୁଦାୟ ବାୟୁ ପରିମାଣର 98% ଏହା ଧାରଣ କରିଥାଏ। 98% ଏହା ଧାରଣ କରେ। ଏହି ସ୍ତରରେ ମେଘ ଏବଂ ସମସ୍ତ ପ୍ରକାର ପାଣିପାଗ ଅବସ୍ଥା ଦୃଷ୍ଟିଗୋଚର ହୁଏ। ତାପମାତ୍ରା ବୃତ୍ତାନ୍ତରେ ଏକ କ୍ରମାଗତ ହ୍ରାସ ଏବଂ ଗ୍ୟାସର ସାନ୍ଦ୍ରତା ହ୍ରାସ ହେତୁ ଏହି ସ୍ତରରେ ଚାପରେ ଦ୍ରୁତ ହ୍ରାସ ସଂଘଟିତ ହୁଏ। ଟ୍ରପୋପୋଜ୍ ଏହି ସ୍ତରର ସର୍ବୋଚ୍ଚ ଅଂଶ, ଯାହା ଏହାକୁ ଅନ୍ୟ ବୃଦ୍ଧ ସ୍ତରରୁ ଅଲଗା କରେ। ଟ୍ରପୋପୋଜ୍ର ହାରାହାରି ଉତ୍ତାପ ହେଉଛି 50 ଠାରୁ 60 ଡିଗ୍ରୀ ସେଣ୍ଟିମିଟର। ତାପରେ ଦୁଇ ଆସୁଛି କ'ଣ ନା ସମତାପ ମଣ୍ଡଳ ଷ୍ଟ୍ରାଟୋସ୍ଫିୟର। କ'ଣ ନା ଟ୍ରପୋପୋଜ୍ ଠାରୁ 50 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଏଇଟା ବିସ୍ତାରିତ। ଏଥିରେ ଗନ୍ଧକାମ୍ଳର ଭାସମାନ କଣିକା ସ୍ତର, ମାନେ ମୁଖ୍ୟତଃ ଆଗ୍ନେୟଗିରି ଉଦ୍ଗୀରଣ ହେତୁ ଜଳ ସହିତ ଗନ୍ଧକ ସମୃଦ୍ଧ କଣିକା ରହିଥାଏ, ଯାହା ନିମ୍ନ ବାୟୁମଣ୍ଡଳରେ ବୈଶ୍ୱିକ ହିମପ୍ରବାହ, ମାନେ ହିମପ୍ରବାହର ମୁଖ୍ୟ କାରଣ ଅଟେ। ବୈଶ୍ୱିକ ହିମପ୍ରବାହର ମୁଖ୍ୟ କାରଣ ଅଟେ। ଏହି ସ୍ତରର 25ରୁ 30 କିଲୋମିଟର ମଧ୍ୟରେ ଓଜୋନ ସ୍ତର ଦେଖାଯାଏ। ଏହି ସ୍ତରରେ ଓଜ୍ ଅଣୁ ଓଜ୍ ଅଣୁ ମାନେ 0.3 ଗୁଡ଼ିକ ଥାନ୍ତି, ଯାହା ସୂର୍ଯ୍ୟ କିରଣର ଅତି ବାଇଗଣୀ ରଶ୍ମିର ବିକିରଣକୁ, ଅଲ୍ଟ୍ରା ଭାଓଲେସନ୍ସ ମାନେ ବିକିରଣକୁ ଅବଶୋଷଣ କରେ ଏବଂ ଏହାକୁ ଉତ୍ତାପରେ ପରିଣତ କରେ। ଏହା ପାର୍ଥିବ ସୁଗମ ଜୀବନ ପାଇଁ ଉଚ୍ଚ ଶକ୍ତି ସମ୍ପନ୍ନ କ୍ଷତିକାରକ ବିକିରଣରୁ ପୃଥିବୀକୁ ରକ୍ଷା କରେ। ତେଣୁ ସମତାପ ମଣ୍ଡଳକୁ ଷ୍ଟ୍ରାଟୋସ୍ଫିୟର, ପୃଥିବୀର ସୁରକ୍ଷା ପ୍ରଦାନକାରୀ ଛତା ବୋଲି କୁହାଯାଏ। ଏହି ସ୍ତରରେ ଉଚ୍ଚତା ସହିତ ତାପମାତ୍ରା ମଧ୍ୟ ବୃଦ୍ଧି ହୁଏ। ତିନିରେ କ'ଣ କହୁଛି ନା ଲାଷ୍ଟ, ଏହି ସ୍ତରର ସର୍ବୋଚ୍ଚ ଅଂଶକୁ ଆମେ କ'ଣ କହୁଛେ? ଷ୍ଟ୍ରାଟୋପୋଜ୍ ବୋଲି କୁହାଯାଏ, ଯାହାର ହାରାହାରି ତାପମାତ୍ରା 2ରୁ 0 ଡିଗ୍ରୀ ସେଣ୍ଟିଗ୍ରେଡ୍ ପର୍ଯ୍ୟନ୍ତ। ତାପରେ ଆସିଲା କ'ଣ ନା ମିଶ୍ରତାପ ମଣ୍ଡଳ। ମିଶ୍ରତାପ ମଣ୍ଡଳ ଅର୍ଥାତ୍ ମେସୋସ୍ଫିୟର। ଏହା ଷ୍ଟ୍ରାଟୋପୋଜ୍ ଠାରୁ ଆରମ୍ଭ। ଏହା ସମୁଦ୍ର ପତନ ସ୍ତରରୁ 80ରୁ 90 କିଲୋମିଟର ବ୍ୟାପୀ ବିସ୍ତୃତ। ଏହାର ହାରାହାରି ମୋଟେଇ 35 କିଲୋମିଟର ଅଟେ। ଏହା ବାୟୁମଣ୍ଡଳର ସବୁଠାରୁ ଶୀତଳ ସ୍ତର। କେଉଁଟା ନା ମିଶ୍ରତାପ ମଣ୍ଡଳ ଅର୍ଥାତ୍ ମେସୋସ୍ଫିୟର। ଉଚ୍ଚତାର ବୃଦ୍ଧି ସହିତ ଉତ୍ତାପ ହ୍ରାସ ପାଇଥାଏ ଏଠି। ଏହାର ଅତି ପତଳା ବାୟୁ ଗୁଣ ରହିଛି। ମିଶ୍ରତାପ ମଣ୍ଡଳ ସର୍ବୋଚ୍ଚ ସୀମାକୁ ଆମେ କ'ଣ କହୁଛେ? ମେସୋପୋଜ୍ ବୋଲି କହୁଛେ। ଏହାର ଉତ୍ତାପ 85 ଡିଗ୍ରୀ ବା ତାଠାରୁ କମ୍ ଅଟେ। ତାପରେ ଉତ୍ତପ୍ତ ମଣ୍ଡଳ, ଥର୍ମୋସ୍ଫିୟର କ'ଣ ନା ଏହା ବାୟୁମଣ୍ଡଳର ସବୁଠାରୁ ଉତ୍ତପ୍ତ ଅଂଶ ଅଟେ। ଏହା ସମୁଦ୍ର ପତନ ଠାରୁ 80ରୁ 800 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ଏହାର ଉଚ୍ଚତାର ବୃଦ୍ଧି ସହ ତାପମାତ୍ରା ମଧ୍ୟ ବୃଦ୍ଧି ହୋଇଥାଏ। ଏହି ସ୍ତର ସମ୍ପୂର୍ଣ୍ଣ ରୂପେ ସୂର୍ଯ୍ୟଙ୍କ ରଞ୍ଜନ ରଶ୍ମି ଏବଂ ଗାମା ରଶ୍ମିକୁ ଆୟନ ଗ୍ୟାସରେ ପରିଣତ କରେ। କ'ଣ ନା ରଞ୍ଜନ ରଶ୍ମି ଏବଂ ଗାମା ରଶ୍ମିକୁ ଆୟନ ଗ୍ୟାସରେ ପରିଣତ କରେ। ଏହି ସ୍ତରର ହାରାହାରି ତାପମାତ୍ରା 1500 ଡିଗ୍ରୀ ସେଲସିୟସ୍ ଅଟେ। ତେଣୁ ଏହି ସ୍ତରକୁ ଉତ୍ତାପ୍ତ ମଣ୍ଡଳ ବୋଲି କୁହାଯାଏ। ଆୟନର ଉପସ୍ଥିତି ଏହି ସ୍ତରରେ ଆୟନୋସ୍ଫିୟର ଗଠନ କରେ, ଯାହା ରେଡ଼ିଓ ସଂକେତ ପ୍ରେରଣ ପାଇଁ ବ୍ୟବହୃତ ହୁଏ। ତାପରେ ବାହ୍ୟମଣ୍ଡଳ ମାନେ ଏକ୍ସୋସ୍ଫିୟରର କ'ଣ କାମ? ଏହା ପାର୍ଥିବ ବାୟୁମଣ୍ଡଳର ଅନ୍ତିମ ସ୍ତର ଅଟେ। ଏହାର କୌଣସି ସୀମା ନଥାଏ। ଏହା ସମୁଦ୍ର ପତନ ଠାରୁ 800 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ଏଥିରେ ଗ୍ୟାସର କମ୍ ଘନତା ରହିଛି। ଏଥିରେ ମୁଖ୍ୟତଃ ଉଜାନ ଏବଂ ହିଲିୟମ୍ ଗ୍ୟାସ୍ ଥାଏ। ତାପରେ ନେକ୍ସଟ ହେଉଛି ଜଳମଣ୍ଡଳ। ନେକ୍ସଟ ଭିଡ଼ିଓରେ ଆମେ ୟାକୁ ପଢ଼ିବା ନା ଏବେ ପଢ଼ିଦେବା? ଚାଲନ୍ତୁ ପଢ଼ିଦେବା। ଜଳମଣ୍ଡଳ କ'ଣ ନା ଯେତେବେଳେ ଆମେ ମହାକାଶରୁ, ହାଇଡ୍ରୋସ୍ଫିୟର ବୋଲି କହନ୍ତି ନା, ଆମେ ମହାକାଶରୁ ପୃଥିବୀକୁ ଦେଖୁ, ଏହା ନୀଳ ଦେଖାଯାଏ। ତେଣୁ ଏହା ନୀଳ ଗ୍ରହ ନାମରେ ପରିଚିତ, କାରଣ ପୃଥିବୀର ପୃଷ୍ଠଭାଗ 3 ବିଭକ୍ତକ 4 ଭାଗ ଜଳ ଦ୍ୱାରା ଆଚ୍ଛାଦିତ, ମାନେ 4 ଭାଗରୁ 3 ଭାଗ ଜଳଭାଗ ଏବଂ ପ୍ରାୟ 3 ଭାଗରୁ 1 ଭାଗ ଭୂମି ଏଠାରେ ରହିଛି। ମୃତ୍ତିକା ମଣ୍ଡଳ ମାନେ ପୃଥିବୀର କଠିନ ଉପର ଭୂତଳ ଏବଂ ବାୟୁମଣ୍ଡଳ ପୃଥିବୀକୁ ଘେରି ରହିଥିବା ବାୟୁ। ବିପରୀତରେ ଜଳମଣ୍ଡଳ ଅର୍ଥାତ୍ ଗ୍ରୀକ୍ ଶବ୍ଦ ହାଇଡର ୱାଟର ସ୍ପିୟର କହିଲେ ପୃଥିବୀ ଉପରେ ବା ଚତୁର୍ଦିଗରେ ଘେରି ରହିଥିବା ଜଳଭାଗକୁ ବୁଝାଏ। ଜଳମଣ୍ଡଳ ହେଉଛି ପୃଥିବୀର ବାୟୁମଣ୍ଡଳରେ ଥିବା ସମସ୍ତ ତରଳ ପଦାର୍ଥ, ସ୍ଥାଣୁ ଏବଂ ଭାସମାନ ବରଫ, ଜଳ ଏବଂ ସାମାନ୍ୟ ପରିମାଣର ଜଳୀୟବାଷ୍ପ ରହିଛି। ପୃଥିବୀର ଜଳତତ୍ତ୍ୱ ସମ୍ବନ୍ଧୀୟ ଚକ୍ର ଯେଉଁଠି ସଂଗଠିତ ହୁଏ, ତାହା ଜଳମଣ୍ଡଳ ଅଟେ। ଆମ ପଡ଼ୋଶୀ ଗ୍ରହଗୁଡ଼ିକର ବୈସାଦୃଶ୍ୟରେ ସବୁଠାରୁ ଉଲ୍ଲେଖନୀୟ ବୈଶିଷ୍ଟ୍ୟ ହେଉଛି ପୃଥିବୀରେ ତରଳ ଜଳର ଉପସ୍ଥିତି, ଯାହା ପୃଥିବୀର 2/3ରୁ ଅଧିକ ଅଂଶକୁ ଆବୃତ କରି ରଖିଛି। ଏହି ଜଳ ସେତେବେଳେ ସୃଷ୍ଟି ହେଲା ଯେତେବେଳେ ପୃଥିବୀର ପୃଷ୍ଠତଳ ଥଣ୍ଡା ହେଲା ଏବଂ ସମ୍ପ୍ରସାରଣଶୀଳ ପଦାର୍ଥରେ ଥିବା ଅମ୍ଳଜାନ ଏବଂ ଉଜାନ ପ୍ରାରମ୍ଭିକ ବିକାଶ ପର୍ଯ୍ୟାୟରେ ଭୂପୃଷ୍ଠ ଆଡ଼କୁ ବିସ୍ତାରିତ ହେଲା। ଫଳରେ ପୃଥିବୀରେ ମହାସାଗରର ଗଠନ ହେଲା। କ୍ରମାଗତ ପ୍ରସ୍ତୁତିରେ ସାମାନ୍ୟ ଦୋଦୁଲ୍ୟମାନ ଅବସ୍ଥା ସତ୍ତ୍ୱେ ଭୂପତିତର ଲାଭ, ଧୂମକେତୁ ଏବଂ ଉପର ସ୍ତରରେ ଅତିବାଇଗଣୀ ରଶ୍ମିର ବିକିରଣଜନିତ କ୍ଷତି ଦ୍ୱାରା ଜଳ ଅଣୁଗୁଡ଼ିକ ଭାଙ୍ଗିଲା। ଏହା ବିବେଚନା କରାଯାଏ ଯେ ସେହି ଦିନଠାରୁ ଜଳମଣ୍ଡଳରେ ସାଧାରଣତଃ ପରିମାଣର କ୍ଷତି କିମ୍ବା ଲାଭ ହୋଇ ଚାଲିଛି। ପୃଥିବୀ ପୃଷ୍ଠରେ ଛଅଟି ବଡ଼ ଜଳଭଣ୍ଡାରରେ ଜଳ ଗଚ୍ଛିତ ଅଛି। ସେଗୁଡ଼ିକ ହେଲା ମହାସାଗର, ବାୟୁମଣ୍ଡଳ, ଭୂପୃଷ୍ଠ ଜଳ ମାନେ ହ୍ରଦ, ଝରଣା ଏବଂ ମାଟିରେ ଗଚ୍ଛିତ ଜଳ, ଭୂତଳ ଜଳ ଅର୍ଥାତ୍ ଭୂପୃଷ୍ଠ ମାଟି ତଳ ପଥର ଗୁଡ଼ିକର ଖାଲରେ ଥିବା ଜଳ, ତାପରେ ବରଫ ଏବଂ ତୁଷାର ରାଶି ବା ହିମସ୍ରୋତ, ତୁଷାର ଅନ୍ତରୀପ ଏବଂ ବରଫ ଚଦର ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ। ଜଳତତ୍ତ୍ୱକୁ ଜଳର ଅଧ୍ୟୟନ ବୋଲି କୁହାଯାଏ। ଭୂମି ତଳେ ମଧ୍ୟ କିଛି ଜଳଭଣ୍ଡାର ଦୃଷ୍ଟିଗୋଚର ହୁଏ। ଜଳମଣ୍ଡଳ ମଧ୍ୟରେ ପୃଥିବୀରେ ଥିବା ସମସ୍ତ ଜଳ ଉତ୍ସ ଅନ୍ତର୍ଭୁକ୍ତ ଅଟେ। ଗ୍ରହମଣ୍ଡଳରେ ପୃଥିବୀ ହେଉଛି ଏକମାତ୍ର ଗ୍ରହ ଯେଉଁଠି ଜଳ ଉପଲବ୍ଧ। ଏହାର ଗୁରୁତ୍ୱ କ'ଣ ନା ସଜୀବମାନେ ବଞ୍ଚିବା ପାଇଁ ଜଳ ଆବଶ୍ୟକ କରନ୍ତି, କାରଣ ଏହା ଶରୀରରେ ଥିବା କୋଷମାନଙ୍କର ଅନେକ ଜୈବ ରାସାୟନିକ କାର୍ଯ୍ୟ ସମ୍ପାଦନ କରିଥାଏ। ଦୁଇରେ ଏହା ଅନେକ ଜୀବଜନ୍ତୁ ଏବଂ ଉଦ୍ଭିଦ ଗୋଷ୍ଠୀକୁ ଆଶ୍ରୟ, ପରସ୍ପର ସହ ସଂଶ୍ଳିଷ୍ଟ ଜୈବ ସମାଜ ଏବଂ ଏହାର ପରିବେଶ ଯୋଗାଇଥାଏ। ଏହା ପାଣିପାଗ ବିଜ୍ଞାନ ସମ୍ବନ୍ଧୀୟ ଘଟଣାକୁ ନିୟନ୍ତ୍ରଣ କରେ। ଏହା କୃଷି ଶିଳ୍ପ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ବସ୍ତୁ ବା ଅଂଶ ଅଟେ। ମଣିଷ ପିଇବା, ଧୋଇବା, ସଫା କରିବା, ଶିଳ୍ପରେ ବିନିଯୋଗ କରିବା ଭଳି କାର୍ଯ୍ୟ ପାଇଁ ଜଳ ବ୍ୟବହାର କରେ। ଜଳଶକ୍ତି ମାଧ୍ୟମରେ ବିଦ୍ୟୁତ ଉତ୍ପାଦନ ପାଇଁ ଜଳ ବ୍ୟବହାର କରାଯାଏ। ତାପରେ ଆସିଲା କ'ଣ ନା ମୃତ୍ତିକା ମଣ୍ଡଳ ଅର୍ଥାତ୍ ଲିଥୋସ୍ଫିୟର କ'ଣ? ମୃତ୍ତିକା ମଣ୍ଡଳ ମାନେ ଲିଥୋସ୍ଫିୟର ଶବ୍ଦ ଗ୍ରୀକ୍ ଲିଥୋସ୍ ଅର୍ଥାତ୍ ପଥରର କ୍ଷେତ୍ର ଅର୍ଥ କ୍ଷେତ୍ରକୁ ପୃଥିବୀର ବାହ୍ୟ କଠିନ କୋଷ ଭାବେ ପରିଭାଷିତ କରାଯାଇଛି। ଏହାର ଉପର ଅଂଶର ଆବରଣ କଠିନ ଏବଂ ଅନମନୀୟ, ଅର୍ଥାତ୍ ଲିଥୋସ୍ଫିୟରକୁ ଆମେ ମଧ୍ୟ କ'ଣ କହିପାରିବା? ଯେଉଁ ଅଶ୍ମମଣ୍ଡଳ ଆମେ ବୋଲି କହୁଛେ ନା, ସେ ଲିଥୋସ୍ଫିୟର କହିପାରିବା। ଏହା ଲକ୍ଷ ଲକ୍ଷ ବର୍ଷ ଧରି ସ୍ଥିତିସ୍ଥାପକ ଗୁଣ ପ୍ରବର୍ତ୍ତକ କରିବା ସହ କଠିନ ଓ ଅନମନୀୟ ଭାବ ଆଚରଣ କରିଆସିଛି। ମୃତ୍ତିକା ମଣ୍ଡଳର ଆବରଣ ଅଂଶକୁ ମୃତ୍ତିକା ମଣ୍ଡଳ ଆବରଣ ଅର୍ଥାତ୍ ଲିଥୋସ୍ଫିଓରିକ୍ ମେଣ୍ଟାଲ ନାମକରଣ କରାଯାଏ। ମୃତ୍ତିକା ମଣ୍ଡଳ ଆବରଣ ତଳେ ଭୂମଣ୍ଡଳ ଅର୍ଥାତ୍ ଆସ୍ଥେନୋସ୍ଫିୟର ରହିଛି। ଭୂମଣ୍ଡଳ ମୃତ୍ତିକା ମଣ୍ଡଳର ଅନମନୀୟ ଆସ୍ତରଣ ହେଉଛି ସାମୁଦ୍ରିକ ପ୍ରକାରର, ଯାହା ମୁଖ୍ୟତଃ କଳା ଏବଂ ପାଉଁଶିଆ କ୍ଷାରୀୟ ପ୍ରସ୍ତରରେ ଗଠିତ ହୋଇଥିବା ହେତୁ ଏହାର ଘନତା 3.0 ଗ୍ରାମ ସେଣ୍ଟିମିଟର କିମ୍ବା ଏହାର ଆଧାରରେ କଳା ଖଣିଜ ପଦାର୍ଥର ସ୍ତର ସହ ମହାଦେଶୀୟ ପ୍ରକାର ଏବଂ ଉପର ଅଂଶ ବିଭିନ୍ନ ପ୍ରକାରର ପଥର ଯଥା ପଥରରେ ରୂପାନ୍ତରଣଶୀଳ ଅର୍ଦ୍ଧ ତରଳ ପଦାର୍ଥ, ପଥରର ରୂପାନ୍ତରଣ ପ୍ରକ୍ରିୟା ଏବଂ କିମ୍ବା ଅନ୍ତଃଶିଳ ଖାଦ ବା ମଣ୍ଡ ଜମାଟ ଦ୍ୱାରା ପୃଥିବୀ ଇତିହାସରେ ଦୀର୍ଘ ସମୟରୁ ସଂରଚିତ ହୋଇ ଆସିଛି। ମହାଦେଶୀୟ କଠିନ ଆବରଣର ମଧ୍ୟ ଗୁଣନ ହାରାହାରି ଘନତା ହେଉଛି 2.8ରୁ 2.9 ସେଣ୍ଟିମିଟର ଏବଂ ଉପର ଅଂଶର ଘନତା ହେଉଛି 2.6ରୁ 2.7 ସେଣ୍ଟିମିଟର ଅଟେ। ପୃଥିବୀର ଅନମନୀୟ ଅଂଶ ଏବଂ ଭୂମଣ୍ଡଳୀୟ ଆବରଣ ମଧ୍ୟରେ ପରିସୀମା ମୋହରୋଭିକ୍ ବିରତି ବା ସଂକ୍ଷେପରେ 4 ମାହୋ, ମାହୋ ମାନେ ମୋଟ ଭାବେ ପରିଚିତ। ସାମୁଦ୍ରିକ ଭୂମଣ୍ଡଳ ମଧ୍ୟବର୍ତ୍ତୀ ସାମୁଦ୍ରିକ ସଂକୀର୍ଣ୍ଣ ଉଚ୍ଚତାଂଶରେ ଅବିଚ୍ଛିନ୍ନ ଭାବେ ଗଠିତ ଏବଂ ସାମୁଦ୍ରିକ ଭୂମଣ୍ଡଳ ମୃତ୍ତିକା ମଣ୍ଡଳ ପ୍ଲେଟ୍ ଅର୍ଥାତ୍ ସବଡୁଡିକେଟେଡ୍ ଜୋନ୍ ଛିନ୍ନ ଅଞ୍ଚଳ ନିକଟକୁ କଠିନ ଅନମନୀୟ ପ୍ରତ୍ୟାବର୍ତ୍ତନ କରେ। ସାମୁଦ୍ରିକ ଭୂମଣ୍ଡଳ ସେଥିପାଇଁ ମହାଦେଶୀୟ ଭୂମଣ୍ଡଳ ଠାରୁ ବହୁ ପରେ ଗଠିତ ହୋଇଥିବା ଗ୍ରହଣ କରାଯାଏ। ଗଠନ କେମିତି ନା ମହାସାଗରୀୟ ଭୂମଣ୍ଡଳୀୟ କଠିନ ଆସ୍ତରଣ ଏବଂ ସାମୁଦ୍ରିକ କଠିନ ବସ୍ତୁ ସହିତ କଳା ଏବଂ ପାଉଁଶିଆ କ୍ଷାରୀୟ ଶିଳାରେ ସାମୁଦ୍ରିକ ବିସ୍ତାର କ୍ଷେତ୍ରରେ ଗଠିତ। ବିସ୍ତାର କେନ୍ଦ୍ର ଆଡ଼କୁ ବୃଦ୍ଧିପ୍ରାପ୍ତ ଦୂରତା ସହିତ ସାମୁଦ୍ରିକ ଘନତାର ଅଭିବୃଦ୍ଧି ଘଟେ, କାରଣ ହିମ ଅର୍ଥାତ୍ ଥଣ୍ଡା ପରିବହନ ଦ୍ୱାରା ଭୂମଣ୍ଡଳର ଆଧାର କ୍ଷେତ୍ରରେ ନୂଆ ଭୂମଣ୍ଡଳୀୟ ପଦାର୍ଥ କ୍ରମାଗତ ମିଶ୍ରଣ ହୁଏ। ପ୍ରାୟ 1200 ଡିଗ୍ରୀ ସେଣ୍ଟିଗ୍ରେଡ଼ ଉତ୍ତାପରେ ଆଂଶିକ ତରଳୁଥିବା ପୃଥିବୀର ଉପର କଠିନ ଆସ୍ତରଣ କଠିନ ବସ୍ତୁରେ ପରିଣତ ହୁଏ। ଏଗୁଡ଼ାକ ଚିତ୍ର ହେଇ ଦେଖୁନାହାନ୍ତି। ତାପମାତ୍ରା ପାଇଁ ଟି ନିଆହେଇଛି, ଚାପ ପାଇଁ ପ୍ରେସର ପାଇଁ ପି ନିଆହେଇଛି, ବୟସ ପାଇଁ ମଧ୍ୟ ନିଆଯାଇଛି। ଚିତ୍ର ଗୁଡ଼ା ଚିତ୍ରରେ ଦେଖିବା ପାଇଁ କହିଛି। ଆଉ କ୍ରିୟା ଭାବେ ସାମୁଦ୍ରିକ ଭୂମଣ୍ଡଳ ପରିବର୍ତ୍ତିତ ବୈଧ ଏବଂ ହାରାହାରି ଘନତା ବୃଦ୍ଧି ହୁଏ। ଭୂମଣ୍ଡଳର ବୟସ ବୃଦ୍ଧି ସହିତ ସ୍ଥିର ସ୍ତର ଅସ୍ଥିର ହୋଇଯାଏ। ସଂଖ୍ୟା ଗୁଡ଼ିକ ଯଥାକ୍ରମେ ସମୁଦାୟ ମହାସାଗରୀୟ ଭୂମଣ୍ଡଳ ଏବଂ କଠିନ ଉପର ଆସ୍ତରଣକୁ ଯଥାକ୍ରମେ ସୂଚିତ କରେ ଏବଂ ଭୂମଣ୍ଡଳୀୟ କଠିନ ଆସ୍ତରଣକୁ ରୂପାନ୍ତରିତ ହୁଏ। Encyclopedia of Marine Geosciences। କଠିନ ପଦାର୍ଥର ଘନତା ପୃଥିବୀର ଉପର କଠିନ ଆସ୍ତରଣରୁ ସାମାନ୍ୟ ବୃଦ୍ଧି ପାଇ ପ୍ରାୟ 3.30 ଗ୍ରାମ ସେଣ୍ଟିମିଟର ହୋଇଯାଏ, କାରଣ ତାପଜ ସଂକୋଚନ ଏହାକୁ ପୃଥିବୀ ଉପର କଠିନ ଆସ୍ତରଣ ପଦାର୍ଥ ଅପେକ୍ଷା ଅଧିକ ଘନ କରିଥାଏ। ଫଳତଃ ହାଲୁକା ଉର୍ଦ୍ଧ୍ୱ କଠିନ ଆସ୍ତରଣ ଉପରେ ସାମାନ୍ୟ ଭାରୀ ଅର୍ଥାତ୍ ମୃତ୍ତିକା ମଣ୍ଡଳ ରହେ। ମହାଦେଶୀୟ ମୃତ୍ତିକା ମଣ୍ଡଳ ମୃତ୍ତିକାର କଠିନ ଆସ୍ତରଣରେ ଗଠିତ ଏବଂ ସମଗ୍ର ପୃଥିବୀର ସୃଷ୍ଟି ଇତିହାସ ଅନୁସାରେ ମହାଦେଶୀୟ କଠିନ ବହିରାବରଣ ବିଭିନ୍ନ ପ୍ରକାର ପ୍ରଚୁର ଶିଳା ଦ୍ୱାରା ଗଠିତ। ମହାଦେଶୀୟ କଠିନ ବହିରାବରଣ ଏହାର କମ୍ ଘନତ୍ୱ ଯୋଗୁଁ ଛିନ୍ନଯୋଗ୍ୟ ନୁହେଁ। ସମଗ୍ର ମହାଦେଶୀୟ ବହିରାବରଣର ହାରାହାରି ଘନତ୍ୱ ଯଦିଓ 2.7 ଗ୍ରାମ ସେଣ୍ଟିମିଟର, ଯଦିଓ ଏହାର ନିମ୍ନସ୍ତରର ଅଂଶ କୃଷ୍ଣଶିଳାପୂର୍ଣ୍ଣ, ପାଉଁଶିଆ କ୍ଷାରୀୟ ପଥର ଏବଂ ଗ୍ରାନାଇଟ୍ରେ ଗଠିତ। ଏହା ମାନେ ଗ୍ୟାଭୋରିକ୍ ଆଉ ଗୋଟେ ବାସଲାଟିକ୍।
ଏହା ଅଣୁ ମହତ୍ତ୍ୱପୂର୍ଣ୍ଣ ଭାବେ ଏହା ସାମୁଦ୍ରିକ ବହିରାବରଣ ଠାରୁ କମ୍ ଅଟେ। ମହାଦେଶୀୟ ବହିରାବରଣ ଉପର ଅଂଶର ଶିଳାଗୁଡ଼ିକ ମୁଖ୍ୟତଃ ପ୍ରକ୍ରିୟାକରଣ ଦ୍ୱାରା ନିର୍ମିତ ହୋଇଥିବା ହେତୁ ତାହା ମୂଳ ପଦାର୍ଥର ପ୍ରାଥମିକ ସଂରଚନାକୁ ପରିବର୍ତ୍ତନ କରିଥିଲା। ମୃତ୍ତିକା ମଣ୍ଡଳର ଘନତ୍ୱ ଚଦର ବା ପଟ୍ଟା ପଥରର, ମାନେ ପ୍ଲେଟ୍ ପଥରର ଢାଞ୍ଚାଗତ ବୈଶିଷ୍ଟ୍ୟ ଉପରେ ନିର୍ଭରଶୀଳ। ସାଧାରଣତଃ ସ୍ୱାଭାବିକ ପ୍ରକ୍ରିୟାରେ ବିକଶିତ ଏକ ମହାଦେଶୀୟ ଭୂମଣ୍ଡଳର ଘନତ୍ୱ ପ୍ରାୟ 90ରୁ 120 କିଲୋମିଟର ଏବଂ ସାମୁଦ୍ରିକ ଭୂମଣ୍ଡଳ 70ରୁ 90 କିଲୋମିଟର ଠାରୁ ସାମାନ୍ୟ ଅଲଗା ଅଟେ। ଏହା ମୁଖ୍ୟତଃ ମହାସାଗରୀୟ ବନାମ ମହାଦେଶୀୟ ବହିରାବରଣର ଭିନ୍ନ ଭିନ୍ନ ଘନତାର ଫଳାଫଳ ଅଟେ। ମହାସାଗରୀୟ ଭୂତଳର ଘନତା 5ରୁ ପ୍ରାୟ 8 କିଲୋମିଟର ଥିବାବେଳେ ଏକ ବିକଶିତ ମହାଦେଶୀୟ ବହିରାବରଣର ହାରାହାରି ଘନତ୍ୱ 30ରୁ 35 କିଲୋମିଟର। ଅସ୍ୱାଭାବିକ ମୃତ୍ତିକା ମଣ୍ଡଳ ମହାଦେଶୀୟ ଭୂମଣ୍ଡଳରେ ରହିଥାଏ, ଯେଉଁଠି ମହାଦେଶୀୟ ଭୂମଣ୍ଡଳ 50 କିଲୋମିଟରରୁ କମ୍ ମୋଟା ହୋଇପାରେ ଏବଂ ମଧ୍ୟ ମହାସାଗରୀୟ ବିସ୍ତାର କେନ୍ଦ୍ର, ଯେଉଁଠାରେ ନୂତନ ମହାସାଗରୀୟ ଭୂମଣ୍ଡଳ ସୃଷ୍ଟି ହୁଏ। ସଂରଚନା କ'ଣ ନା, ମୃତ୍ତିକା ମଣ୍ଡଳ ପୃଥିବୀର ସବୁଠାରୁ କଠିନ ଅନମନୀୟ ସ୍ତର ଅଟେ। ଏହା ପୃଥିବୀର କଠିନ ଉପର ଆସ୍ତରଣ ମାନେ ଆସ୍ଥେନୋସ୍ଫିୟର୍ସ ଅପେକ୍ଷା କମ୍ ସହଜ, ସୁସାଧ୍ୟ, ନମନୀୟ ଆଚରଣ କରିଥାଏ, ଯାହା ଆଂଶିକ ତରଳିତ। ତେଣୁ ମୃତ୍ତିକା ମଣ୍ଡଳର ପ୍ଲେଟ୍ ଗୁଡ଼ିକର ଢାଞ୍ଚାଗତ ଗତି ନିମନ୍ତେ ଆବଶ୍ୟକୀୟ ଗତିଶୀଳତା ପ୍ରଦାନ କରିବାରେ ସକ୍ଷମ ହୋଇଥାଏ। ସେ ଯାହା ହେଉ, ମୃତ୍ତିକା ମଣ୍ଡଳ ଆବରଣର ସଠିକ୍ ସଂରଚନା ନିଶ୍ଚିତ ଭାବେ ଅଜଣା ଅଟେ। ଏହା ଆଗ୍ନେୟ ଗିରି ଲାଭାରୁ ଶିଳ୍ପ ପ୍ରାପ୍ତ ଶିଳା ପଦାର୍ଥର ସ୍ୱତନ୍ତ୍ର ଶିଳାଖଣ୍ଡ ଭାବେ 300 କିଲୋମିଟର ଗଭୀର ମାଗମା ଏବଂ ଓଫିଓଲାଇଟ୍ସ ଉତ୍ସରୁ ବୋଲି ଅନୁମାନ କରାଯାଏ, ଯାହା ମୃତ୍ତିକା ମଣ୍ଡଳର କଠିନ ଆସ୍ତରଣ ମାଣ୍ଟାଲ ଏବଂ ସାମୁଦ୍ରିକ ବହିରାବରଣ ମାନେ କ୍ରଷ୍ଟ ପଦାର୍ଥକୁ ପ୍ରତିନିଧିତ୍ୱ କରିବାର ବିବେଚନା କରାଯାଏ। ଉପର କଠିନ ଆସ୍ତରଣର ହାରାହାରି 50 45% SiO2, SiO2, 38% MgO and 80% ferro, 44.5% A1203, what I don't know, 35% CO, CaO ଏବଂ 1% ଅନ୍ୟାନ୍ୟ ଅତିରିକ୍ତ ଯୌଗିକ ଭାବେ ବିବେଚନା କରାଯାଏ। ରାସାୟନିକ ଭାବରେ ପୃଥିବୀର ଭୂଗର୍ଭରେ ପ୍ରାୟ 80 ପ୍ରକାରର ଉତ୍ପାଦନ 2000ଟି ଯୌଗିକ କିମ୍ବା ଖଣିଜ ପଦାର୍ଥରେ ଆବଣ୍ଟିତ ହୋଇଛି, ଯାହା ମଧ୍ୟରୁ ଅନେକ ପରିବର୍ତ୍ତନଶୀଳ ରଚନା ଅଟେ। ଏହି ଉପାଦାନ ଗୁଡ଼ିକ ମଧ୍ୟରୁ କେବଳ ଆଠଟି ଉପାଦାନ ସମ୍ପୂର୍ଣ୍ଣ ପଦାର୍ଥର 99%ରୁ ଅଧିକ ବହିରାବରଣ ଅର୍ଥାତ୍ କ୍ରିଷ୍ଟାଲ ମାଟର ଅଂଶ ହୋଇଥାନ୍ତି। ଏହି ବହିରାବରଣ ମାନେ କ୍ରଷ୍ଟ ରାସାୟନିକ ଭାବେ କଳା ଆଗ୍ନେୟ ଶିଳା ସହିତ ସମାନ ଅଟେ। ମହାଦେଶୀୟ ବହିରାବରଣରେ ପ୍ରଚୁର ଖଣିଜ ପଦାର୍ଥ ଗୁଡ଼ିକ ହେଲା ଫେଲ୍ଡସ୍ପାର ଅଛି, ଆଉ କ'ଣ 41% କ୍ୱାର୍ଟଜ ଅଛି 12% ଏବଂ ପର୍କିନ୍ସ ଅଛି 11%। ମନେ ରଖିବା ଉଚିତ ଯେ ପୃଥିବୀର ଭୂତଳ ଗଠିତ ଉପାଦାନ ପୃଥିବୀର ବାହ୍ୟ ସହ ସମାନ ନୁହେଁ। ପୃଥିବୀର ବହିରାବରଣ 98.84% ଅମ୍ଳଜାନ ବ୍ୟତୀତ ସିଲିକନ୍, ଲୌହ, ଆଲୁମିନିୟମ, ମ୍ୟାଗ୍ନେସିୟମ, ସୋଡ଼ିୟମ, କ୍ୟାଲସିୟମ ଏବଂ ପଟାସିୟମ ଦ୍ୱାରା ଗଠିତ। ଏହାର ଗୁରୁତ୍ୱ କ'ଣ ନା, ସମଗ୍ର ପୃଥିବୀର ଗଠନକୁ ମୃତ୍ତିକା ମଣ୍ଡଳ ପ୍ରତିନିଧିତ୍ୱ କରେ। ବାହ୍ୟସ୍ତର ହୋଇଥିବାରୁ ମାଟି ଏବଂ ଖଣିଜ ପଦାର୍ଥ ଗୁଡ଼ିକ ଏଥିରେ ପ୍ରଚୁର ପରିମାଣରେ ଆବଣ୍ଟିତ ହୋଇଥାଏ। କୃଷି ଶସ୍ୟ ଉତ୍ପାଦନ ପାଇଁ ମୃତ୍ତିକା ହେଉଛି ମୂଳାଧାର, ଯାହା ଆମକୁ ଖାଦ୍ୟ ପ୍ରଦାନ କରିଥାଏ। ବାଲିପଥର ଏବଂ ଗୁଡ଼ି ନିର୍ମାଣ କାର୍ଯ୍ୟ ପାଇଁ ବ୍ୟବହୃତ ହୁଏ। ଉଦ୍ଭିଦ ଗୁଡ଼ିକ ସେମାନଙ୍କ ବୃଦ୍ଧି ଏବଂ ବିକାଶ ପାଇଁ ଅଣୁପୋଷକ ଆବଶ୍ୟକ କରନ୍ତି, ଯାହା ମାଟି ଦ୍ୱାରା ପୂରଣ ହୋଇଥାଏ। ଶିଳ୍ପ ଗୁଡ଼ିକରେ ବ୍ୟବହୃତ ଖଣିଜ ପଦାର୍ଥ ମୃତ୍ତିକା ମଣ୍ଡଳରୁ ମିଳେ। ତାପରେ ବାୟୁମଣ୍ଡଳ ଏବଂ ଜଳମଣ୍ଡଳର ସାହାଯ୍ୟରେ ମୃତ୍ତିକା ମଣ୍ଡଳରେ ଜୀବନ ବିଦ୍ୟମାନ। ଶିଳ୍ପ, ଯାନବାହନ, ଯନ୍ତ୍ର ଏବଂ ଘର ଗୁଡ଼ିକରେ ବ୍ୟବହୃତ ପେଟ୍ରୋଲିୟମ ପଦାର୍ଥ, କୋଇଲା ଏବଂ ତୈଳ ପୃଥିବୀର ମାଟି ତଳୁ ମିଳିଥାଏ। ଜୈବମଣ୍ଡଳ କ'ଣ ନା, ଜୈବମଣ୍ଡଳ ହେଉଛି ପୃଥିବୀ ପ୍ରଣାଳୀର ଜୈବିକ ଉପାଦାନ, ଯାହା ମୃତ୍ତିକା ମଣ୍ଡଳ, ଜଳମଣ୍ଡଳ, ବାୟୁମଣ୍ଡଳ ଏବଂ ଅନ୍ୟାନ୍ୟ ମଣ୍ଡଳ ତଥା ସପ୍ଟିକ ମଣ୍ଡଳ ଏବଂ ନୃତତ୍ତ୍ୱ ମଣ୍ଡଳକୁ ଅନ୍ତର୍ଭୁକ୍ତ କରେ। ଜୈବମଣ୍ଡଳ କହିଲେ ପୃଥିବୀରେ ଜୀବିତ ସମସ୍ତ ପ୍ରାଣୀଙ୍କ ସହିତ ସେମାନଙ୍କ ଦ୍ୱାରା ଉତ୍ପାଦିତ ନିର୍ଜୀବ ପଦାର୍ଥକୁ ମଧ୍ୟ ବୁଝାଏ। ଜ୍ୟୋତିଷ ଶାସ୍ତ୍ର, ଭୂପଦାର୍ଥ ବିଜ୍ଞାନ, ଭୂବିଜ୍ଞାନ, ଜଳବିଜ୍ଞାନ, ଜୈବ ଭୂଗୋଳ ଏବଂ ବିବର୍ତ୍ତନ ଶାସ୍ତ୍ର ସହିତ ଅନେକ ବୈଜ୍ଞାନିକ ଶୃଙ୍ଖଳା ପାଇଁ ଜୈବମଣ୍ଡଳର ଅନୁଚିନ୍ତା ସାଧାରଣ ଅଟେ। ଏହା ପରିବେଶ ବିଜ୍ଞାନ, ପୃଥିବୀ ବିଜ୍ଞାନ ଏବଂ ଭୌତିକ ଭୂଗୋଳ ଶାସ୍ତ୍ରର ଅନ୍ୟତମ ଅନୁଧାରଣା ଅଟେ। ଜୈବମଣ୍ଡଳ ଅନ୍ୟାନ୍ୟ ମଣ୍ଡଳ ସହିତ ପ୍ରତିଦାନ ପ୍ରତିକ୍ରିୟା ପ୍ରକାଶ କରେ ଏବଂ ପଦାର୍ଥ ଓ ଶକ୍ତି ବିନିମୟ କରିବା ହେଉଛି ପୃଥିବୀ ବ୍ୟବସ୍ଥାର ଏକ ମୂଳ ଉପାଦାନ। ଏହା ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଫସ୍ଫରସ୍, ଗନ୍ଧକ ଏବଂ ଅନ୍ୟାନ୍ୟ ଉପାଦାନର ବୈଶ୍ୱିକ ଭୂଜୈବ ରାସାୟନିକ ଚକ୍ର ଚଳାଇବାରେ ସାହାଯ୍ୟ କରିଥାଏ। ପରିବେଶ ବିଜ୍ଞାନ ଦୃଷ୍ଟିକୋଣରୁ ଜୈବମଣ୍ଡଳ ହେଉଛି ବିଶ୍ୱ ପରିବେଶ ବ୍ୟବସ୍ଥା, ଯାହା ପୃଥିବୀରେ ଥିବା ସାମଗ୍ରିକ ଜୈବ ବିବିଧତାକୁ ନେଇ ଗଠିତ, ଯାହା ଭାଶ୍ଳେଷଣ ମାନେ ଫଟୋସିନ୍ଥେସିସ୍ ଅର୍ଥାତ୍ ଭାଶ୍ଳେଷଣ, ଶ୍ୱାସକ୍ରିୟା, ବିଘଟନ ବା ବିଗଳନ ବୋଲି ଯାହାକୁ କହନ୍ତି, ଯବକ୍ଷାର ଦ୍ରାବକୀୟ ପରିବର୍ତ୍ତନ ପ୍ରକ୍ରିୟା, ଯବକ୍ଷାର ହ୍ରାସ ଅଣୁପ୍ରକ୍ରିୟା ଇତ୍ୟାଦି ସମସ୍ତ ଜୈବିକ କାର୍ଯ୍ୟକଳାପ ସମ୍ପାଦନ କରିଥାଏ। ଜୈବମଣ୍ଡଳର ମଧ୍ୟ ତିନୋଟି ସ୍ତର ରହିଛି, ଯେମିତିକି ମୃତ୍ତିକା ମଣ୍ଡଳ, ବାୟୁମଣ୍ଡଳ ଏବଂ ଜଳମଣ୍ଡଳ। ତଥାପି ପ୍ରତ୍ୟେକଙ୍କର କିଛି ଅଂଶ ଜୀବନ ପାଇଁ ସହାୟକ ହୋଇ ନପାରେ। ଉଦାହରଣ ଯେପରି, ଯଦିଓ ବାୟୁମଣ୍ଡଳର ନିମ୍ନ ଅଞ୍ଚଳ ଜୀବନ ସହାୟକ, କିନ୍ତୁ ଉର୍ଦ୍ଧ୍ୱ ଅଞ୍ଚଳ ନୁହେଁ। ତାପରେ ପରିବେଶର ଅବକ୍ଷୟ ବିଷୟରେ ବି ଟିକେ ପଢ଼ିଦେବା। ପରିବେଶ ବିନାଶ ହେଉଛି ସାମାଜିକ, ଅର୍ଥନୈତିକ, ବୈଷୟିକ ଏବଂ ଆନୁଷ୍ଠାନିକ କାର୍ଯ୍ୟକଳାପର ଫଳାଫଳ। ଯେତେବେଳେ ପୃଥିବୀର ପ୍ରାକୃତିକ ସମ୍ପଦ ନଷ୍ଟ ହୁଏ, ସେତେବେଳେ ଅବକ୍ଷୟ ବା ଅବନତି ଘଟେ। ଉତ୍ସ ଗୁଡ଼ିକ ମଧ୍ୟରେ ଜଳ, ବାୟୁ, ମୃତ୍ତିକା ପ୍ରଭାବ ପକାନ୍ତି। ବନ୍ୟଜନ୍ତୁ, ଉଦ୍ଭିଦ, ଜୀବଜନ୍ତୁ ଏବଂ ଅଣୁଜୀବ ଗୁଡ଼ିକ ପରିବେଶ ଅବକ୍ଷୟ ଦ୍ୱାରା ପ୍ରଭାବିତ ହୁଅନ୍ତି। ଅନେକ କାରଣ ପରିବେଶ ପରିବର୍ତ୍ତନ ଉପରେ ପ୍ରଭାବ ପକାନ୍ତି। ସେଗୁଡ଼ିକ ମଧ୍ୟରେ ସହରୀକରଣ, ଜନସଂଖ୍ୟା ବିସ୍ଫୋରଣ, କୃଷିର ଘନତ୍ୱ ବୃଦ୍ଧି, ପରିବର୍ତ୍ତିତ ଶକ୍ତି ବ୍ୟବହାର, ପରିବର୍ତ୍ତିତ ପରିବହନ ଏବଂ ଅନ୍ୟ ଅନେକ କାରଣ ରହିଛି। ବିପୁଳ ପରିମାଣର ନିଷ୍କାସନ ଯୋଗ୍ୟ ଗ୍ୟାସ୍ ଦ୍ୱିତୀୟ ପ୍ରଦୂଷକ ରୂପେ କାର୍ଯ୍ୟ କରେ। ପର୍ଯ୍ୟାପ୍ତ ସଂଖ୍ୟକ କମ୍ପାନୀ ଯଥା ଖଣି, ରାସାୟନିକ ବର୍ଜ୍ୟବସ୍ତୁ ଏବଂ ଅଣଯୋଜିତ ଜମି ବ୍ୟବହାର ନୀତିଗୁଡ଼ିକ ପରିବେଶ ଅବକ୍ଷୟର ଅନ୍ତରାଳର କାରଣ ଅଟନ୍ତି। ନିମ୍ନଲିଖିତ ମୁଖ୍ୟ ପରିବେଶ ସମସ୍ୟା ଉଭୟ ସ୍ୱାସ୍ଥ୍ୟ ଏବଂ ଉତ୍ପାଦକତାକୁ କ୍ଷତି ପହଞ୍ଚାଏ, ଯଥା ଜଳାରବ ଏବଂ ପ୍ରଦୂଷଣ, ବାୟୁ ପ୍ରଦୂଷଣ, କଠିନ ଏବଂ ବିପଜ୍ଜନକ ବର୍ଜ୍ୟବସ୍ତୁ, ମୃତ୍ତିକା ଅବକ୍ଷୟ, ଜଙ୍ଗଲ ନଷ୍ଟ, ଜୈବ ବିବିଧତାର କ୍ଷତି ଏବଂ ଜଳବାୟୁ ପରିବର୍ତ୍ତନ ଇତ୍ୟାଦି। ବୃକ୍ଷରୋପଣ, ମିଶ୍ରିତ ଫସଲ କିମ୍ବା ଫସଲ ଆବର୍ତ୍ତନ, ବୁନ୍ଦା ଜଳସେଚନ, ଜମି ସଂରକ୍ଷଣ, ପୁନଃ ବ୍ୟବହାର ଯୋଗ୍ୟ ଦ୍ରବ୍ୟ କ୍ରୟ, ଜଳ ସଂରକ୍ଷଣ ଏବଂ ଶକ୍ତି ସଂରକ୍ଷଣ ଭଳି ପରିବେଶ ଅବକ୍ଷୟ ସମାଧାନର କିଛି ଉପାୟ ପରିବେଶ ଅବକ୍ଷୟ ଆଶଙ୍କା ହ୍ରାସ କରିବାରେ ସହାୟତା କରେ। ସବୁଜ ଗୃହ କ'ଣ, ଗୋ ଗ୍ରୀନ୍ ଭଳି ନୂଆ ଆଭିମୁଖ୍ୟ ଆପଣେଇବା ଦ୍ୱାରା ଏକ ସ୍ଥାୟୀ ଏବଂ ନବୀକରଣ ଯୋଗ୍ୟ ଜୀବନଶୈଳୀ ଯଥା ହ୍ରାସ, ପୁନଃ ବ୍ୟବହାର, ପୁନଃ ପ୍ରୟୋଗ ଭଳି ନୂତନ ଆଭିମୁଖ୍ୟ ହେଉଛି ସବୁଜ ଜୀବନଶୈଳୀର 3R, 3R ଅର୍ଥାତ୍ ଗୋ ଗ୍ରୀନ୍। ଏହି ଉପାୟରେ ଆମେ ପରିବେଶର ଅବକ୍ଷୟକୁ ରୋକିପାରିବା। ମାନେ 3R ମାନେ reuse, recycle, reduce, recycle, reduce, reuse ବୋଲି କହିପାରିବା। ଠିକ୍ ଅଛି। ମାନେ କ'ଣ? ପୁନଃ ତମେ ରିୟୁଜ୍ ମାନେ ପୁନଃ ବ୍ୟବହାର କର, ପୁନଃ ରିସାଇକଲ୍ ମାନେ ପୁନଃ ପ୍ରୟୋଗ କର, ଆଉ କ'ଣ କର ନା ଜୀବନଶୈଳୀରେ ଯେମିତିକି ହ୍ରାସ କର। ରିଡ୍ୟୁସ୍ କଲେ ହ୍ରାସ କରିବା, ରିୟୁଜ୍ କହିଲେ ପୁନଃ ବ୍ୟବହାର କରିବା ଏବଂ ପୁନଃ ପ୍ରୟୋଗ କରିବା ମାନେ ରିସାଇକଲ୍ ବୋଲି କରିପାରିବା। ଠିକ୍ ଅଛି। ଏଠି ସାରାଂଶ ଆମେ କ'ଣ ଜାଣିଲେ ନା ପ୍ରାଥମିକ ଅବସ୍ଥାରେ ପ୍ରାଚୀନ ମଣିଷର ପରିବେଶ ବିଭିନ୍ନ ପରିବେଶ ପୃଥିବୀ ଗ୍ରହର ବାସ୍ତବ ଅଂଶ ଯଥା ଜମି ଅର୍ଥାତ୍ ମୃତ୍ତିକା ମଣ୍ଡଳ, ବାୟୁ, ଜଳ ମଣ୍ଡଳ ସହିତ ଜୈବ ସଂଯୋଗ ବ୍ୟବସ୍ଥାରେ ମାନେ ନେଟୱାର୍କ ଗଠିତ ହୋଇଥାଏ। ସମୟର ଅଗ୍ରଗତି ଏବଂ ସମାଜର ଉନ୍ନତି ସହିତ ମଣିଷ ନିଜର ସାମାଜିକ, ଆର୍ଥିକ ଏବଂ ରାଜନୈତିକ ସାମର୍ଥ୍ୟକୁ ଅନ୍ତର୍ଭୁକ୍ତ କରିବା ପାଇଁ ନିଜର ସାମ୍ପ୍ରତିକ ପରିସ୍ଥିତିକୁ ପ୍ରସାରିତ କଲା। ଦୁଇରେ ପରିବେଶ ସମ୍ପର୍କିତ ଶିକ୍ଷା ଅଧ୍ୟୟନ କ୍ଷେତ୍ର ଭାବେ ପରିବେଶ ସମ୍ବନ୍ଧୀୟ ଗଠନର ବିଜ୍ଞାନ ଆଧାରିତ ଅଧ୍ୟୟନ ମଣିଷର କାର୍ଯ୍ୟକଳାପର ପ୍ରଭାବକୁ ପରିବେଶକୁ ସୁରକ୍ଷା ଦେବାରେ ପ୍ରଯୌକ୍ତିକ ବର୍ଣ୍ଣନାତ୍ମକ ପଦ୍ଧତି ଗୁଡ଼ିକ ଏବଂ ଭୌତିକ, ସାମାଜିକ ଏବଂ ଅର୍ଥନୈତିକ ପରିବେଶର ଗବେଷଣା ଏବଂ ପ୍ରକଳ୍ପର ଉନ୍ନତି ଉପରେ ଦୃଷ୍ଟି କେନ୍ଦ୍ରିତ କରିଥାଏ। ତିନି, ଜଳମଣ୍ଡଳ ହେଉଛି ପୃଥିବୀର ବାୟୁମଣ୍ଡଳରେ ଏକ ଅଂଶ ବିଶେଷ, ଯେଉଁଥିରେ ପୃଥିବୀର ସମସ୍ତ ତରଳ ସ୍ଥାଣୁ ଏବଂ ଭାସମାନ ବରଫ ମାଟିର ଉପର ସ୍ତରର ଜଳ ଏବଂ ସାମାନ୍ୟ ପରିମାଣର ଜଳୀୟ ବାଷ୍ପ ରଖିଥାଏ। ଚାରି, ଅନ୍ୟ ଶବ୍ଦରେ କହିଲେ ପରିବେଶ ହେଉଛି ଜଳ, ବାୟୁ ଏବଂ ଜମି ଏବଂ ବ୍ୟକ୍ତି ସହିତ ଅନ୍ୟ ସଜୀବ ସତ୍ତା ଗୁଡ଼ିକର ଏବଂ ବସ୍ତୁ ଉତ୍ପାଦ ଗୁଡ଼ିକ ମଧ୍ୟରେ ଥିବା ସମ୍ପର୍କ ବା ଯୋଗସୂତ୍ରକୁ ବୁଝାଏ। ପାଞ୍ଚ, ମନୁଷ୍ୟର ବଞ୍ଚିବା ପାଇଁ ଗ୍ରହର ଅବକ୍ଷୟ ଏକ ଗୁରୁତ୍ୱର ସମସ୍ୟା ପାଲଟିଛି। ସେଥିପାଇଁ ପାରିବେଶିକ ଅଧ୍ୟୟନ ମଣିଷ ଏବଂ ପରିବେଶ ମଧ୍ୟରେ ସମ୍ପର୍କ ଏବଂ ପରିବେଶ ଉପରେ ମଣିଷର କାର୍ଯ୍ୟକଳାପର ପ୍ରଭାବ ଉପରେ ଗବେଷଣା ନିମନ୍ତେ ଏକ ପୃଥକ ଶାଖା ଭାବେ ପରିବେଶ ଅଧ୍ୟୟନ ପ୍ରତିଷ୍ଠିତ ହୋଇଛି। ଛଅ, ପରିବେଶ ଅଧ୍ୟୟନ ଗୁଡ଼ିକ ବିଷୟବସ୍ତୁର ଏକ ଏକ ବିସ୍ତୃତ କ୍ଷେତ୍ରକୁ ଅନ୍ତର୍ଭୁକ୍ତ କରେ। ଭୂପରିବେଶ କିମ୍ବା ସରଳ ଜୈବ ପରିବେଶ ଅଧ୍ୟୟନର ଏକକ ଭାବେ ପରିବେଶର କାର୍ଯ୍ୟକାରିତା, ଶକ୍ତି ଏବଂ ବସ୍ତୁର ସଞ୍ଚାଳନ ଏବଂ ଜୈବ ପରିବେଶର ଉତ୍ପାଦକତା, ଜୈବ ପରିବେଶର ଉତ୍ତାପ ପରିବର୍ତ୍ତନ, ଉଦ୍ଭିଦ ଏବଂ ଜୀବଜନ୍ତୁଙ୍କ ବିବର୍ତ୍ତନ ଏବଂ ପରିବେଶଗତ ଉତ୍ତରାଧିକାରୀ, ଜୈବ ଭୌଗୋଳିକ ପରିବର୍ତ୍ତନ, ଉଦ୍ଭିଦ ଏବଂ ଜୀବଜନ୍ତୁଙ୍କ ବିସ୍ତାର ଏବଂ ଆବଣ୍ଟନ, ବୈଶ୍ୱିକ ପରିବେଶ ସମ୍ବନ୍ଧୀୟ ସମସ୍ୟାବଳୀ, ପରିବେଶ ସମ୍ବନ୍ଧୀୟ ବିପଦ ଅର୍ଥାତ୍ ପ୍ରାକୃତିକ ବିପର୍ଯ୍ୟୟ ଏବଂ ଜଳବାୟୁ ପରିବର୍ତ୍ତନ ଇତ୍ୟାଦିକୁ ପରିବେଶ ଶିକ୍ଷାରେ ଅନ୍ତର୍ଭୁକ୍ତ କରାଯାଇପାରେ। ଧନ୍ୟବାଦ ବନ୍ଧୁମାନେ।